ତିନି ପ୍ରତିନିଧି ଆଜି ପିପିଲି ଉପନିର୍ବାଚନ ପରିପ୍ରେକ୍ଷୀରେ ବିଭିନ୍ନ ପଞ୍ଚାୟତ ଏବଂ ୱାର୍ଡ ବୁଲି ଲୋକଙ୍କର ମତାମତ ସଂଗ୍ରହ କରିଥିଲେ, ପୁରା ସ୍ଥିତିର ଅନୁଧ୍ୟାନ କରିଥିଲେ, ଭୋଟରଙ୍କର ମୁଡ୍ ପରଖିଥିଲେ। ତିନି ପ୍ରତିନିଧି ଆମ ସହିତ ସାମିଲ ହୋଇଛନ୍ତି ପିପିଲିରୁ, ଡେଲାଙ୍ଗରୁ ଏବଂ ପିପିଲି ଏନ୍ଏସିରୁ ସୌମ୍ୟଜିତ, ଭବାନୀ ଏବଂ ଜ୍ୟୋତିପ୍ରକାଶ। ସମସ୍ତଙ୍କଠାରୁ ଭୋଟରଙ୍କର ମୁଡ୍ ଜାଣିବାକୁ ଚେଷ୍ଟା କରିବା। ପ୍ରଥମେ ଡେଲାଙ୍ଗ, ଯେଉଁ ଡେଲାଙ୍ଗର ସ୍ଥିତି ବର୍ତ୍ତମାନ ସମସ୍ତଙ୍କର ନଜରରେ ରହୁଛି ଏବଂ ସେଠି ଭୋଟର ଚିତ୍ର ଏବଂ ଲୋକଙ୍କର ମୁଡ୍। ଭବାନୀ, ପ୍ରଥମେ ଆପଣଙ୍କଠାରୁ।
ନିଶ୍ଚିତ ଭାବରେ ଦେଖନ୍ତୁ ସ୍ୱୟଂ ପ୍ରକାଶ, ଡେଲାଙ୍ଗ କଥା ଯଦି କହିବା, ଯେଉଁ ସମସ୍ୟା ଓଡ଼ିଶାର ବିଭିନ୍ନ ସ୍ଥାନରେ ଦେଖାଯାଏ, ସମାନ ସମସ୍ୟା ମଧ୍ୟ ଡେଲାଙ୍ଗରେ ଦେଖାଯାଉଛି, ପିପିଲିର ଅନ୍ୟାନ୍ୟ ଅଞ୍ଚଳରେ ମଧ୍ୟ ଦେଖାଯାଉଛି। କିନ୍ତୁ ନିର୍ବାଚନ ବେଳେ ଲୋକଙ୍କର ଯେଉଁ ଆଶା ଭରସା ଥାଏ କି ଯେତେବେଳେ ସରକାର ପରିବର୍ତ୍ତନ ହୁଏ, ସେତେବେଳେ ଯେଉଁ ସରକାର ଆସିବ, ପୁରୁଣା ସରକାର ଆସନ୍ତି କି ନୂଆ ସରକାର ଆସନ୍ତି, ଲୋକମାନଙ୍କ ପାଇଁ କ'ଣ ସୁବିଧା ସୁଯୋଗ କରିବ, ଯାହା ଉପନିର୍ବାଚନ ବେଳେ ଅଧିକା ବଢ଼ିଯାଇଥାଏ। ଲୋକମାନଙ୍କର ଆଶା ଭରସା ମଧ୍ୟ ବଢ଼ିଯାଇଥାଏ କି ଉପନିର୍ବାଚନ ହେଉଛି, କାରଣ ସମୁଦାୟ ଓଡ଼ିଶାର ନଜର ବର୍ତ୍ତମାନ ଗୋଟିଏ ନିର୍ବାଚନ ମଣ୍ଡଳୀ ଉପରେ ଅଛି। ସମାନ ସମସ୍ୟା ଏଠାରେ ଅଛି। ଲୋକମାନେ ମଧ୍ୟ ନେତାମାନଙ୍କୁ ସମାନ ସମସ୍ୟା ନେଇକି ପ୍ରଶ୍ନ ପଚାରୁଛନ୍ତି କି ଦୀର୍ଘ ଦିନ ହେବ କାହିଁକି ସେ ସମସ୍ୟାର ସମାଧାନ କରାଯାଇ ପାରୁନାହିଁ। ଏବଂ ନିହାତି ଯେହେତୁ ବିଜୁ ଜନତା ଦଳ 21 ବର୍ଷ ଧରି ରାଜ୍ୟରେ ଶାସନରେ ଅଛି, ତେଣୁ ସେଇ ପ୍ରଶ୍ନ ମଧ୍ୟ ତାକୁ ପଚରାଯାଉଛି। ଏବଂ ନିର୍ବାଚନ ଷ୍ଟ୍ରାଟାଜି ଏବଂ ରଣନୀତି କଥା ଯଦି କହିବା, ନିଶ୍ଚିତ ଭାବରେ ଏଥର ରଣନୀତି କିଛି ଅଲଗା ରହିଛି। କିଛି ଦିନ ପୂର୍ବରୁ ଆମେ ବାଲେଶ୍ୱର ଏବଂ ତିର୍ତ୍ତୋଲର ଉପନିର୍ବାଚନ ଦେଖିଥିଲେ, କିନ୍ତୁ ବର୍ତ୍ତମାନ ଯେଉଁ ନିର୍ବାଚନର ଷ୍ଟ୍ରାଟାଜି ରହିଛି ବା ରଣନୀତି ରହିଛି, ଅନ୍ୟାନ୍ୟ ସବୁ ପ୍ରତ୍ୟେକ ଦଳ ପାଇଁ ଅଲଗା ଅଲଗା ରହିଛି। ଆପଣ ଯେମିତି ଜାଣନ୍ତି କି କଂଗ୍ରେସର ଯିଏ ପ୍ରାର୍ଥୀ ରହିଛନ୍ତି, ଯେହେତୁ ସେ ବର୍ତ୍ତମାନ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି, ତେଣୁ କଂଗ୍ରେସର ଯେଉଁମାନେ ଅନ୍ୟାନ୍ୟ ନେତା ରହିଛନ୍ତି, ସେମାନେ ଆସି ଗାଁକୁ ଗାଁ ବୁଲି ପ୍ରଚାର କରୁଛନ୍ତି ଏବଂ ତାଙ୍କ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗୁଛନ୍ତି। ବିଜେପିର ଆଜି ବଡ଼ ରୋଡ ଶୋ ଥିଲା, ଯେଉଁଥିରେ କି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଜେ ପ୍ରତିନିଧିତ୍ୱ କରୁଥିଲେ, ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ମଧ୍ୟ ଥିଲେ ଏବଂ ଆଶ୍ରିତ ପଟ୍ଟନାୟକ ଯିଏ ପ୍ରାର୍ଥୀ ଅଛନ୍ତି, ଏବଂ ତା ସହିତ ଓଡ଼ିଶାର ଯେଉଁ ବିଭିନ୍ନ ଅଞ୍ଚଳରେ ଅଛନ୍ତି, ଖାସ କରି ଯେଉଁମାନେ ବିଜେଡିର ବିଧାୟକ ଅଛନ୍ତି, ସେମାନେ ମଧ୍ୟ ନିର୍ବାଚନ ପ୍ରଚାରରେ ବିଶାଳ ରାଲି ମଧ୍ୟ କରିଥିଲେ, ରୋଡ ଶୋ ମଧ୍ୟ କରିଥିଲେ। କିନ୍ତୁ ବିଜେଡିର କଥା ଯଦି ଦେଖିବା, ନିଜେ ପ୍ରାର୍ଥୀ ପ୍ରଚାର କରୁଛନ୍ତି, କିନ୍ତୁ ଯେଉଁ ଓଡ଼ିଶାର ନେତାମାନଙ୍କୁ ଦାୟିତ୍ୱ ଦିଆହେଇଛି, ସେମାନେ ବିଭିନ୍ନ ପଞ୍ଚାୟତରେ ରହିଛନ୍ତି, ତୃଣମୂଳ ସ୍ତରର ଲୋକମାନଙ୍କ ସହିତ ରହୁଛନ୍ତି ଏବଂ ମାଇକ୍ରୋ ମ୍ୟାନେଜମେଣ୍ଟ ଯାହାକୁ କୁହାଯାଏ, ସେଇ ମାଇକ୍ରୋ ମ୍ୟାନେଜମେଣ୍ଟ ବର୍ତ୍ତମାନ ସେମାନେ ତିଆରି କରୁଛନ୍ତି।
ଓକେ, ଠିକ ଅଛି। ସୌମ୍ୟଜିତ, ଆପଣଙ୍କଠାରୁ, ଆପଣ ପିପିଲି ଏନ୍ଏସିରେ ଅଛନ୍ତି, ବିଭିନ୍ନ ୱାର୍ଡ ଆପଣ ଆଜି ବୁଲିଲେ, ୱାର୍ଡର ସ୍ଥିତି ବା ସହରୀ ଭୋଟରଙ୍କ କଥା ଯେତେବେଳେ ଆମେ ଚର୍ଚ୍ଚା କରିବା, ସେତେବେଳେ ଓପିନିଅନ କ'ଣ ଆସୁଛି?
ନିଶ୍ଚିତ ରୂପେ ସ୍ୱୟଂ ପ୍ରକାଶ, ଆମେ ବିଭିନ୍ନ ଅଞ୍ଚଳ ଆଜି ବୁଲିଥିଲୁ। ପିପିଲି ଏନ୍ଏସି କଥା ଯଦି କହିବା, ଅନେକ ଲୋକଙ୍କ ସହ ମଧ୍ୟ ଆଲୋଚନା କରିଥିଲୁ। ସବୁଠି ଏକ ରାଜନୀତିକୁ ନେଇ ଉଷ୍ମତା ବର୍ତ୍ତମାନ ସମୟରେ ଏଠାରେ ଦେଖିବାକୁ ମିଳୁଛି। କିଛି ଲୋକ ବିଜେପି ସପୋର୍ଟରେ କହୁଥିବା ବେଳେ କିଛି ଲୋକ ବିଜେଡି ସପୋର୍ଟରେ କହୁଛନ୍ତି, କିଛି ଲୋକ ବିକାଶର କଥା କହୁଥିଲା ବେଳେ କିଛି ଲୋକ ପ୍ରସଙ୍ଗର କଥା କହୁଛନ୍ତି। ତ ୟାରି ଉପରେ ବର୍ତ୍ତମାନ ପିପିଲି ଏନ୍ଏସିରେ ଆଜି ଆରମ୍ଭ କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଜେପିର ବିଶାଳ ରୋଡ ଶୋ ଏଠାରେ କରିଥିଲେ ଏବଂ ସମ୍ପୂର୍ଣ୍ଣ ଅଞ୍ଚଳ ବୁଲିଥିଲେ ଏବଂ ତାଙ୍କ ସହ ସମ୍ବିତ ପାତ୍ର ମଧ୍ୟ ଉପସ୍ଥିତ ଥିଲେ, ଯିଏ ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ ମଧ୍ୟ ଉପସ୍ଥିତ ଥିଲେ, ଏଥିସହିତ ବିରୋଧୀ ଦଳ ନେତା ମଧ୍ୟ ଉପସ୍ଥିତ ଥିଲେ। ଏକ ବଡ଼ ରୋଡ ଶୋ ହୋଇଥିଲା ଏବଂ ସେହି ରୋଡ ଶୋ ମାଧ୍ୟମରେ ସେମାନେ ଭୋଟ ଭିକ୍ଷା କରିଥିଲେ। ଅନ୍ୟପଟେ ଆମ ପ୍ରତିନିଧି ଭବାନୀ ଯାହା କହିଲେ ଯେ ବିଜେଡିର କିନ୍ତୁ ସେଭଳିଆ ଯଦି ବା ବଡ଼ ରୋଡ ଶୋ କିଛି ଦେଖିବାକୁ ମିଳିନଥିଲା, କିନ୍ତୁ ସେମାନେ ପଞ୍ଚାୟତ ସ୍ତରରେ ଡୋର ଟୁ ଡୋର କ୍ୟାମ୍ପେନିଂ କରୁଥିଲେ, ଯେଉଁ ତୁଙ୍ଗ ନେତାମାନେ ଆସି ଏଠାରେ ରହିଛନ୍ତି। ଯେହେତୁ ଦୀର୍ଘ ବର୍ଷ ଧରି ବିଜୁ ଜନତା ଦଳର ସରକାର ଏଠାରେ ରହିଛି, ତେଣୁ ସେମାନେ ଆଶାବାଦୀ ଅଛନ୍ତି ପୁଣି ଥରେ ଏଇ ପିପିଲି ନିର୍ବାଚନ ମଣ୍ଡଳୀକୁ ଜିତିବା ପାଇଁ। କିନ୍ତୁ ଅନ୍ୟପଟରେ ଭାରତୀୟ ଜନତା ପାର୍ଟି କଥା ଦେଖିବା, ଗତ ନିର୍ବାଚନରେ ଆଶ୍ରିତ ପଟ୍ଟନାୟକ 72,000 ଭୋଟ ପାଇଥିଲେ, 15,000 ପାଖାପାଖି ଭୋଟରେ ସେ ହାରି ଯାଇଥିଲେ। ତେଣୁ ତାଙ୍କର ମଧ୍ୟ ଇଚ୍ଛା ଅଛି ଯେ ଚଳିତ ଥର ସେମାନେ ସବୁ ପ୍ରକାର ଜିନିଷ ଲଗେଇ ଦେଇଛନ୍ତି, କେଉଁଭଳି ଭାବରେ ପିପିଲିକୁ ଏଥର କବ୍ଜା କରିବେ ଏବଂ ତାକୁ ସୁଯୋଗ ମଧ୍ୟ ଆସିଛି।
ଓକେ, ଜ୍ୟୋତିପ୍ରକାଶ ଆମ ସହିତ ସାମିଲ ହୋଇଛନ୍ତି। ଜ୍ୟୋତିପ୍ରକାଶ, ପିପିଲିର ବିଭିନ୍ନ ପଞ୍ଚାୟତ ଆଜି ବୁଲିଥିଲେ। ଜ୍ୟୋତିପ୍ରକାଶ, ଆମେ ଆଜି ଦେଖିଥିଲୁ ସନ୍ଧ୍ୟା ସମୟରେ ଆପଣ ଯେଉଁ ରିପୋର୍ଟ ଦେଇଥିଲେ, ଯେତେବେଳେ ଶୀତଳ ଭଣ୍ଡାରର କଥା ସାମ୍ନାକୁ କୁହାଯାଉଛି ଏବଂ ପ୍ରଦୀପ ମହାରଥୀଙ୍କ ଅଞ୍ଚଳରେ ସେ ବାସ୍ତବ ସ୍ଥିତି ମଧ୍ୟ ରହିଛି, ଆମେ ଦେଖୁଥିଲେ ପିପିଲିର ଲୋକ ସାମଗ୍ରିକ ପ୍ରସଙ୍ଗ କଥା ମଧ୍ୟ ଉଠାଉଛନ୍ତି। ତ ବଡ଼ ଦିଗ ଆସୁଛି ଏଠି ନେତାଙ୍କର ବା ହେଭିୱେଟ୍ ନେତାଙ୍କର ପ୍ରଚାର ଗୋଟେ ବଡ଼ ଧରଣର ଫରକ ଆଣୁଛି ନା ଲୋକ ପ୍ରସଙ୍ଗ ଭିତ୍ତିକ ନିର୍ବାଚନ ଚାହୁଁଛନ୍ତି?
ନିଶ୍ଚିତ ଭାବରେ ସ୍ୱୟଂ ପ୍ରକାଶ, ଓଡ଼ିଶା ରାଜନୀତିର ସବୁଠୁ ବଡ଼ ପଲିଟିକାଲ ହଟସ୍ପଟ୍ ହେଉଛି ପିପିଲି ଆସନ ଏବଂ 2 ବର୍ଷରେ ଦୁଇଟି ନିର୍ବାଚନ ସମ୍ମୁଖୀନ ହେଉଛନ୍ତି ପିପିଲିବାସୀ। ଏବଂ ଗତକାଲି ନବୀନ ପଟ୍ଟନାୟକ ବିଜେଡି ସୁପ୍ରିମୋ ପାୱାର ଶୋ କଲେ, ପଞ୍ଚାୟତରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ବାର୍ତ୍ତା ଦେଲେ। ଆଜି ମଧ୍ୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରଚାର କଲେ ପିପିଲି ଏନ୍ଏସି ଡେଲାଙ୍ଗ। କିନ୍ତୁ ଏ ଭୋଟ ବ୍ୟାଙ୍କରେ କେତେ ପ୍ରଭାବିତ ହେଉଛି, ଏ ସବୁଠୁ ବଡ଼ କଥା। କିନ୍ତୁ ଆଜି ଯେଉଁଭଳି ଭାବରେ ପିପିଲିର ଆମେ ପ୍ରତ୍ୟେକ ପଞ୍ଚାୟତ ଟଚ୍ କରିଥିଲୁ, ଲୋକଙ୍କର ମତାମତ ଆଣିଥିଲୁ ଏବଂ ଦୁଇ ତିନିଟି ଇସ୍ୟୁ।
ବଡ଼ ଫ୍ୟାକ୍ଟର ହେବ ଏଥର ନିର୍ବାଚନ ଉପନିର୍ବାଚନ। ଏଇ ଯେଉଁ ମଇଦାନରେ ଗୋଟିଏ ବଡ଼ ଫ୍ୟାକ୍ଟର ହେଉଛି ଯେ ଫନିର କ୍ଷତି ଏବେ ବି ଯାଇନି, ଲୋକଙ୍କ ମନରୁ ଯାଇନି। ଲୋକ ମଧ୍ୟ ସହାୟତା ପାଇନାହାନ୍ତି। କାହାର ଘର ଭାଙ୍ଗି ଯାଇଛି, କାହାର ନଡ଼ିଆ ଗଛ, ଲୋକେ ସହାୟତା ପାଇନାହାନ୍ତି। ତା ସହିତ ବିଜୁ ପକ୍କା ଘର, ପ୍ରଧାନମନ୍ତ୍ରୀ ଆବାସ, ଇଏ ମଧ୍ୟ କିଛି ଲୋକ ପାଇନାହାନ୍ତି, ଯେଉଁ କଥା ମଧ୍ୟ କହୁଛନ୍ତି। ତା ସହିତ ଚାଷୀଙ୍କର ମୌଳିକ ସମସ୍ୟା ରହିଛି, ସେମାନେ ଯେଉଁ ଉତ୍ପାଦନ କରୁଛନ୍ତି ତା ମଧ୍ୟ ମାର୍କେଟରେ ବିକ୍ରି ହେଇପାରୁନି। ଅନ୍ୟପଟେ ଆପଣ ଦେଖନ୍ତୁ, କୋଲ୍ଡ ଷ୍ଟୋରେଜ ମଧ୍ୟ ବନ୍ଦ ହେଇସାରିଛି, ଭୂତ କୋଠି ପାଲଟି ସାରିଛି ଏବଂ ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି। ଏ ପ୍ରସଙ୍ଗଟି ମଧ୍ୟ କେହି ମଧ୍ୟ ଉତ୍ଥାପନ କରୁନାହାନ୍ତି। କିନ୍ତୁ ଏହାର ଭିତରେ ଯାହା ମାହୋଲ ରହିଛି, ଗୋଟିଏ ପଟେ ବିଜୁ ଜନତା ଦଳ, ଅନ୍ୟପଟେ ଭାରତୀୟ ଜନତା ପାର୍ଟି ଭିତରେ ଗୋଟେ କଡ଼ା ଟକ୍କର ମଧ୍ୟ ଦେଖିବା ପାଇଁ ମିଳୁଛି। କିନ୍ତୁ କଂଗ୍ରେସ ଯେଉଁ ପ୍ରଚାର ପ୍ରସାର କରିବା କଥା ଟିକେ କମ୍ ରହୁଛି। କିନ୍ତୁ ଆପଣ ଦେଖନ୍ତୁ, ଗୋଟିଏ ପଟେ ରୁଦ୍ର ମହାରଥୀ ଅନୁକମ୍ପାର କଥା କହୁଛନ୍ତି, ଅନ୍ୟପଟେ ଭାରତୀୟ ଜନତା ପାର୍ଟିର ଆଶ୍ରିତ ପଟ୍ଟନାୟକ ଗୋଟିଏ ପରିବର୍ତ୍ତନ ନାରା ଦେଉଛନ୍ତି, ପରିବର୍ତ୍ତନ ଆହ୍ୱାନ ମଧ୍ୟ ଦେଉଛନ୍ତି। ଯେହେତୁ ଗୋଟିଏ ଦିନ ରହିଲା ପ୍ରଚାର କରିବା ପାଇଁ, ଆସନ୍ତାକାଲି ତା ପରଦିନ, ଅନ୍ୟପଟେ 17 ତାରିଖ ଭୋଟ ପଡ଼ିବ। ପ୍ରତ୍ୟେକ ରାଜନୀତି ପାଇଁ ଗୋଟେ କସରତ। ଆଜି ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନ ପ୍ରଚାର କରିଛନ୍ତି, ଅନ୍ୟପଟେ ଭାରତୀୟ ବିଜୁ ଜନତା ଦଳ ଦେବୀ ମିଶ୍ର, ବରିଷ୍ଠ ନେତା, ବିଭିନ୍ନ ଗହଳି ଗାଁ ଗହଳିରେ ପ୍ରଚାର କରୁଛନ୍ତି, ଲୋକଙ୍କୁ ବୁଝାଇବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ସତ୍ତାକୁ ଆସିଲେ ବିଭିନ୍ନ ମଧ୍ୟ ପ୍ରତିଶ୍ରୁତିର ପାହାଡ଼ ଛିଡ଼ା କରୁଛନ୍ତି। କିନ୍ତୁ ଭୋଟର ଏତି ସଚେତନ ଆମେ ଦେଖୁଛୁ, ଅନେକ କଥା ମଧ୍ୟ ପଚାରୁଛନ୍ତି। ଯେଉଁ ନେତା ଯାଉଛନ୍ତି, ମନ୍ତ୍ରୀ ବିଧାୟକ ଯାଉଛନ୍ତି, ସେମାନଙ୍କୁ ପ୍ରଶ୍ନ ପଚାରୁଛନ୍ତି, ଇଏ ସମସ୍ୟା କେବେ ସମାଧାନ ହେବ?
ଠିକ ଅଛି ଭବାନୀ, ଆପଣଙ୍କଠୁ ଆଉ ଗୋଟିଏ ବଡ଼ ଦିଗ ବୁଝିବାକୁ ଚାହିଁବୁ। ଡେଲାଙ୍ଗ ଆମେ ଦେଖିଥିଲୁ ଫନି କ୍ଷତିଗ୍ରସ୍ତ ଅଞ୍ଚଳ ଏବଂ ଫନିକୁ ନେଇ ଅନେକ ଗୁଡ଼ିଏ ଲୋକଙ୍କ ମନରେ ଏବେ ବି କ୍ଷୋଭ ରହୁଛି। ଏହି କ୍ଷୋଭ ପ୍ରକୃତରେ ପଞ୍ଚାୟତ ସ୍ତରର ଦାୟିତ୍ୱରେ ଥିବା ବିଧାୟକମାନେ ସାମ୍ନା କରୁଛନ୍ତି କି? ଏହି ପ୍ରଶ୍ନ ପ୍ରକୃତରେ ଭାଜପାର ନେତାଙ୍କୁ ବି ପଚରାଯାଉଛି କି ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ସହାୟତା କାହିଁକି ବନ୍ଦ କରାଗଲା? ଏହି ପ୍ରଶ୍ନ ଶାସକ ଦଳର ବିଧାୟକଙ୍କୁ ପଚରାଯାଉଛି କି ଯେ ବିଜୁ ପକ୍କା ଘର ଯୋଜନାରେ ସହାୟତା କାହିଁକି ମିଳିଲାନି? ଅର୍ଥାତ୍ ସାମଗ୍ରିକ ଭାବରେ ଫନି ବାତ୍ୟାର ଗୋଟେ ବଡ଼ ଧରଣର ପ୍ରଭାବ 21 ଉପନିର୍ବାଚନରେ ଆମେ ଦେଖିବାକୁ ପାଇବା କି ନା ଇଏ କେବଳ କହିବା କଥା, ଭୋଟ ପଡ଼ିଲା ବେଳକୁ ସ୍ଥିତି ବଦଳି ଯାଉଥିବ?
ଦେଖନ୍ତୁ ସ୍ୱୟଂ ପ୍ରକାଶ, ଯାହା ମୁଁ କହୁଥିଲି, ଯେତେବେଳେ ଉପନିର୍ବାଚନ ହେଉଛି, ଲୋକଙ୍କର ଆଶା ଦ୍ୱିଗୁଣିତ ହୋଇଯାଉଛି। କିନ୍ତୁ ଫନି ଯଦି କଥା କହିବା, ଫନିକି ଗୋଟେ ପ୍ରକାର ଆମେ କିଛି ଲୋକଙ୍କର ପ୍ରତିକ୍ରିୟା ନେଉଥିଲୁ, ଯେଉଁମାନେ କି ସ୍ଥାନୀୟ ନେତା ରହିଛନ୍ତି, ସେମାନଙ୍କର କହିବା କଥା କି ଫନି ଯେହେତୁ ଧ୍ୱସ୍ତ ବିଧ୍ୱସ୍ତ କରିଦେଇଥିଲା ପିପିଲି ଏବଂ ଡେଲାଙ୍ଗ ଅଞ୍ଚଳକୁ, ତେଣୁ ଫନିକି ବର୍ତ୍ତମାନ ସେମାନେ ଷ୍ଟାର କ୍ୟାମ୍ପେନରର ଆଖ୍ୟା ଦେଇଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି କି ଡେଲାଙ୍ଗ ଅଞ୍ଚଳକୁ କଥା ଯଦି ଦେଖିବା, ଯେହେତୁ ଯେଉଁ ତ୍ରିମୁଖୀ ଲଢ଼େଇର କଥା କୁହାଯାଉଛି, କିନ୍ତୁ ପ୍ରମୁଖ ଯେଉଁ ଦୁଇ ଦାବିଦାର ରହୁଛନ୍ତି ବିଜେଡି ଏବଂ ବିଜେପି, ଉଭୟ ଦଳର ଯେଉଁମାନେ ପ୍ରାର୍ଥୀ ରହିଛନ୍ତି ସେମାନଙ୍କର ନିଜ ଘର ପିପିଲି ଅଞ୍ଚଳରେ। ତେଣୁ ଡେଲାଙ୍ଗ ଅଞ୍ଚଳରେ ଯେହେତୁ ସେମାନଙ୍କର ଘର ନାହିଁ ଏବଂ ଦୀର୍ଘଦିନ ହେବ ଯେଉଁମାନେ ନେତୃତ୍ୱ ନେଇଛନ୍ତି ପିପିଲି ନିର୍ବାଚନ ମଣ୍ଡଳୀର, ସେମାନଙ୍କର ନିଜ ଘର ପିପିଲି ଅଞ୍ଚଳରେ ରହିଛି। ତେଣୁ ଡେଲାଙ୍ଗବାସୀ ନିଶ୍ଚିତ ଭାବରେ ଏହାକୁ ଗୋଟେ ଗୁରୁତ୍ୱର ସହିତ ନେଇଛନ୍ତି ଏବଂ ଏହାକୁ ମଧ୍ୟ ସେମାନେ ତାଙ୍କର ଯେତେବେଳେ ଭୋଟ ପକାଇବେ ତାକୁ ନେଇକରି ବିଚାର କରୁଛନ୍ତି। ତେଣୁ ଆଗକୁ ଡେଲାଙ୍ଗବାସୀ ଯାହା କହିବେ। ଆଉ ଆପଣ ଯେଉଁ ଫନି କଥା କହୁଥିଲେ, ଆମେ ଆଜି ଯେଉଁ ଗାଁକୁ ଯାଇଥିଲୁ, କେବଳ ସରକାରୀ ଦଳକୁ ନୁହଁ, କେବଳ ଓଡ଼ିଶା ସରକାରଙ୍କୁ ନୁହଁ, ସେମାନେ କୌଣସି ବି ରାଜନୈତିକ ଦଳକୁ ତାଙ୍କ ଗାଁକୁ ଭୋଟ ମାଗିବାକୁ ଆସିବାକୁ ନ ଆସିବାକୁ ଅନୁରୋଧ କରିଛନ୍ତି ଏବଂ ତା ସହିତ ସେମାନେ ଭୋଟ ବର୍ଜନ କରିବାର ମଧ୍ୟ ଧମକ ଆଜି ଦେଇଛନ୍ତି କି ଯେହେତୁ ତାଙ୍କ ନିକଟକୁ କୌଣସି ନେତା ଆସୁନାହାନ୍ତି, କୌଣସି ପ୍ରକାର ସହାୟତା ତାଙ୍କୁ ମିଳୁନାହିଁ। କେବଳ ଫନି ନୁହଁ, ବାସ୍ତବ ସ୍ଥିତି ହେଉଛି କି ସରକାରୀ ଯୋଜନା ଯାହା ଆସୁଛି ତାହା ତୃଣମୂଳ ସ୍ତରରେ ପହଞ୍ଚି ପାରୁନାହିଁ। ଅବଶ୍ୟ ସେମାନେ ଜାଣିଛନ୍ତି କି ସରକାର ଭତ୍ତା ଦେଉଛନ୍ତି, ସରକାର ଅନ୍ୟାନ୍ୟ ଆନୁଷଙ୍ଗିକ ସୁବିଧା ଦେଉଛନ୍ତି, କିନ୍ତୁ ତାଙ୍କ ପାଖରେ କାହିଁକି ପହଞ୍ଚି ପାରୁନାହିଁ, ତାକୁ ନେଇକରି ଯେଉଁମାନେ ବି ରାଜନେତା ଅଛନ୍ତି, ପ୍ରତ୍ୟେକ ରାଜନୈତିକ ଦଳ ଉପରେ ତାଙ୍କର କ୍ଷୋଭ ରହିଛି ଏବଂ ସେମାନେ ସିଧାସଳଖ ଭୋଟ ବର୍ଜନ କରିବାର ଧମକ ଦେଇଛନ୍ତି।
ଓକେ ସୌମ୍ୟଜିତ, ଶେଷରେ ଆଉ ଗୋଟିଏ କଥା, ହିଂସାର ରାଜନୀତି କଥା ମଧ୍ୟ ସାମ୍ନାକୁ ଆସିଥିଲା ପିପିଲିରେ ଏବଂ ତାରି ଭିତରେ ଆମେ ଆଜି ଦେଖୁଥିଲୁ ଯେ ଶାନ୍ତି ପାଇଁ ଅପିଲ କରାଯାଉଥିଲା, କେନ୍ଦ୍ରୀୟ ଫୋର୍ସ ମୁତୟନ କରାଯାଉଥିଲା। ଯେଉଁ ରିପୋର୍ଟ ଆଜି ଆପଣ ପଠାଇଥିଲେ, 3 ପ୍ଲାଟୁନ୍ ବିଏସ୍ଏଫ୍ କଥା କୁହାଯାଉ, ସେଣ୍ଟ୍ରାଲ ପାରାମିଲିଟାରୀ ଫୋର୍ସ କଥା କୁହାଯାଉ, ଏମାନେ ଆସିଛନ୍ତି ଦାୟିତ୍ୱ ରହିବା ପାଇଁ। ଅର୍ଥାତ୍ ହିଂସା ରାଜନୀତିକୁ ଗୋଟିଏ ବାଦ କରି ଅବାଧ ମୁକ୍ତ ନିର୍ବାଚନ କରିବାର ପୁରା ପ୍ରକ୍ରିୟା ବର୍ତ୍ତମାନ ସମୟରେ ଚାଲିଛି ବୋଲି ବୁଝିବାକୁ ପଡ଼ିବ ଏବଂ ଏହି ହିଂସା ରାଜନୀତିର ପ୍ରଭାବ ସାଧାରଣ ଲୋକଙ୍କ ଉପରେ କ'ଣ ରହୁଛି?
ନିଶ୍ଚିତ ରୂପେ ଯେଉଁଭଳି ଭାବରେ ନିର୍ବାଚନ ତାରିଖ ପାଖେଇ ପାଖେଇ ଆସୁଛି, ଯେଉଁ ନିର୍ବାଚନୀ ମାହୋଲ ରହିଛି ପିପିଲିରେ ତାହା ଦିନକୁ ଦିନ ପରିବର୍ତ୍ତନ ହେଉଛି। ହିଂସା ଦେଖିବାକୁ ମିଳୁଛି, ନିର୍ବାଚନୀ ହିଂସା ଦେଖିବାକୁ ମିଳୁଛି। ଗୋଟିଏ ପକ୍ଷରେ ବିଜୁ ଜନତା ଦଳ ତରଫରୁ ଅଭିଯୋଗ କରାଯାଉଛି ଯେ ବିଜେପି କର୍ମୀମାନେ ତାଙ୍କ ଉପରେ ଆକ୍ରମଣ କରିଛନ୍ତି, ଅନ୍ୟପଟେ ବିଜେପି କର୍ମୀମାନେ ଅଭିଯୋଗ କରୁଛନ୍ତି ଯେ ବିଜେଡି କର୍ମୀମାନେ ତାଙ୍କ ଉପରେ ଆକ୍ରମଣ କରୁଛନ୍ତି। ତ ଏଇ ଯେଉଁ ନିର୍ବାଚନୀ ହିଂସା ଦେଖାଯାଉଛି, ସେ ନେଇ ପ୍ରଶାସନିକ ସ୍ତରରେ ଏକୁ କେଉଁଭଳି ରୋକାଯାଇପାରିବ ସେ ନେଇ ବ୍ୟାପକ ବନ୍ଦୋବସ୍ତ କରାଯାଇଥିବା ସହିତ 3 ପ୍ଲାଟୁନ୍ ବିଏସ୍ଏଫ୍ ଆଜି ଆସିଛନ୍ତି ଏବଂ ଏକ ଫ୍ଲାଗମାର୍ଚ୍ଚ ହୋଇଛି।
ଥିଲା। ପିପିଲିର ବିଭିନ୍ନ ବ୍ଲକରେ ଯେଉଁ ଯେଉଁ ଗୁଡ଼ିକ ଉତ୍ତେଜନା ପୂର୍ବ ଅଞ୍ଚଳ ରହିଛି, ଯେଉଁଠାରେ ବେଶୀ ଉତ୍ତେଜନା ହେବାର ସମ୍ଭାବନା ଅଛି, ସେ ଅଞ୍ଚଳରେ ଆଜି ଫ୍ଲାଗମାର୍କ କରାଯାଇଥିଲା, ପେଟ୍ରୋଲିଂ କରାଯାଇଥିଲା। ଏବଂ ସେଇ ଯେଉଁ ନିର୍ବାଚନୀ ହିଂସା ନିଶ୍ଚିତ ରୂପେ କେଉଁଠି ନା କେଉଁଠି ଲୋକଙ୍କ ଉପରେ ପ୍ରଭାବ ପକାଇବ, କାରଣ ଏଠି ଯେଉଁ ଲୋକାଲ ବା ସ୍ଥାନୀୟ ଲୋକ ଅଛନ୍ତି, ସେମାନେ ଜାଣୁଛନ୍ତି କାହା ଉପରେ କ'ଣ ଆକ୍ରମଣ ହେଉଛି। ତେଣୁ ନିଶ୍ଚିତ ରୂପେ ଏଇ ଜିନିଷଟି ଭୋଟରେ ଯେତେବେଳେ ସେମାନେ ଦେବାକୁ ଯିବେ, ସେତେବେଳେ ଏହା ଏକ ବଡ଼ ଫ୍ୟାକ୍ଟର ନିଶ୍ଚିତ ରୂପେ ହେବ। କାରଣ ଯେଉଁଭଳି ଭାବରେ ଆଜି ଦୁଇଟି ଚିତ୍ର ସାମ୍ନାକୁ ଆସିଥିଲା, ଗୋଟିଏ ପଟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ କହିଥିଲେ ଶାନ୍ତିର ସହ ନିର୍ବାଚନ ହେଉ, ଅନ୍ୟପଟେ ପ୍ରତାପ ଦେବ ମଧ୍ୟ ଯିଏ ପର୍ଯ୍ୟବେକ୍ଷକ ଅଛନ୍ତି, ସେ ମଧ୍ୟ କହୁଥିଲେ ଯେ ଶାନ୍ତିର ସହ ନିର୍ବାଚନ ହେଉ। ତେଣୁ ଦେଖିବାକୁ ବାକି ରହିଲା କେତେ ଶାନ୍ତିର ସହ ଚଳିତ ପିପିଲି ଉପନିର୍ବାଚନ ହେଉଛି ଏବଂ କେତେ ହିଂସା ହେଉଛି।
ଓକେ, ଠିକ ଅଛି, ଧନ୍ୟବାଦ ଭବାନୀ, ଜ୍ୟୋତି ପ୍ରକାଶ ଏବଂ ସୌମ୍ୟଜିତ ଆପଣଙ୍କର ତମାମ ଆଲୋଚନା।